ରାଜସ୍ୱ ମନ୍ତ୍ରୀଙ୍କ ଜିଲ୍ଲାରୁ ରାଜସ୍ୱ ଲୁଟ୍, ଚୋରା ଚାଲାଣ ହେଉଛି ମାଙ୍କଡ଼ା ପଥର। ଆଜି କାଲି କି ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 20 ବର୍ଷ ହେବ ଶିମିଳିପାଳ ପାଦଦେଶରୁ ଚୋରା ଚାଲାଣ ହେଉଛି ମାଙ୍କଡ଼ା ପଥର, ନାଲି ମୋରମ। ମୟୂରଭଞ୍ଜ ଜିଲ୍ଲା ଉଦଳା ବନ ବିଭାଗ ଅଧୀନ ନୂଆଗାଁ ପଟଶାଣୀପୁରର ଏ ଚିତ୍ର ଉପରେ ନଜର ପକାନ୍ତୁ। ଟ୍ରାକ୍ଟର ଓ ଡାଲା ଅଟୋରେ ଲୋଡ ହୋଇଛି ପଥର। ଏଭଳି ଶହ ଶହ ଟ୍ରିପ୍ ଚୋରାରେ ଚାଲାଣ ହେଉଛି।
ସେମାନେ ଚିନ୍ତା କରୁଛନ୍ତି ରାଧେ ରାଧେ ଅଧେ ଅଧେ, ଅର୍ଥାତ୍ ଯିଏ ଲୁଟୁଛ ଲୁଟ ଭାଇ, ମୋତେ ଅଧେ ଦେଇଦିଅ ଆଉ ଅଧେ ତୁମେ ନେଇକି ପଳା। ଏଇଟା ହେଉଛି ଆଜିକାର ମନ୍ତ୍ରୀ ଏବଂ ସରକାରର ଇଚ୍ଛା ଶକ୍ତି।
ଶିମିଳିପାଳ ବିପଦରେ।
ଶିମିଳିପାଳ ପୁରା ବିପଦରେ, ଯଦି ତାକୁ ସୁରକ୍ଷା ନ ଦିଆଯାଏ ଶିମିଳିପାଳ ଭୁଷୁଡ଼ି ଯିବାକୁ ଯାଉଛି। ଆମ ଅଞ୍ଚଳରେ ଖାଲି ମାଙ୍କଡ଼ା ପଥର କଥା ନୁହେଁ, ପଥର ହେଉ, ମାଙ୍କଡ଼ା ହେଉ ବା ବାଲି ହେଉ ବା ମୋରମ ଖାଦାନ ହେଉ, ଇଏ ସମସ୍ତ କଥା ଚୋରାରେ ଚାଲାଣ ହେଉଛି। ଏ କଥା ପ୍ରଶାସନଙ୍କ ନଜରରେ ଅଛି। ତେଣୁ ଆମେ ଅନେକ ବାର ପ୍ରଶାସନକୁ କହିବା ପରେ ବି ମଧ୍ୟ ପ୍ରଶାସନ ଏ କଥାକୁ ଗୁରୁତ୍ୱ ଦେଇନାହିଁ। ତାର କାରଣଟା ହେଲା ଏଇଥିରେ ସରକାରଙ୍କୁ ଗୋଟେ ପଲିସି ହେବା କଥା। ପଲିସି କ'ଣ? ତାଙ୍କର ଅକ୍ସନ୍ ମାଧ୍ୟମରେ ହେଉ ବା ଗ୍ରାମସଭା ମାଧ୍ୟମରେ ହେଉ, ଲୋକଙ୍କର ମତ ମୁତାବକ ଏ ସମସ୍ତ କଥା କରିବା କଥା। ସେ ପ୍ରକ୍ରିୟା ସରକାର କରିନାହାନ୍ତି। ଦ୍ୱିତୀୟତଃ ଆମ ଅଞ୍ଚଳ ଖଣି ଖାଦାନ ସୁରାଟ ଗୁଜୁରାଟଠୁ ଆରମ୍ଭ କରି ଅନ୍ୟ ଷ୍ଟେଟ୍କୁ ଚାଲିଯାଉଛି, ଅଥଚ ଏଠି ଆମର ଭିତ୍ତିଭୂମି ଥାଇକରି କିଛି ନାହିଁ।
ମାଫିଆମାନେ ବେଆଇନ ଭାବେ 30ରୁ ଅଧିକ ସ୍ଥାନରେ ଚୋରା ମାଙ୍କଡ଼ା ପଥର ଖଣି କରି କାରବାର ଚଳାଇଛନ୍ତି। ଆଶ୍ଚର୍ଯ୍ୟକର କଥା ହେଉଛି, ମୟୂରଭଞ୍ଜ ଖୋଦ୍ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡିଙ୍କ ଜିଲ୍ଲା, ହେଲେ ବେଫିକର ମାଫିଆ। ସେପଟେ ସବୁ ଜାଣିଶୁଣି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ପ୍ରଶାସନ।
ଏ ଅଞ୍ଚଳର ଖଣି ଖାଦାନ ବାଲି ଏଇଟା କେମିତି ହରିଲୁଟ ହେବ ତାଙ୍କୁ ସେଥିପାଇଁ ମନ୍ତ୍ରିମଣ୍ଡଳ ଦିଆଯାଇଛି। ଏ ହରିଲୁଟ କରିବାର ସିଏ ହେଉଛି ସୂତ୍ରଧର। ଅଧିକରୁ ଅଧିକ ଟଙ୍କା ରାଜକୋଷ କତି ସେମାନେ ନେବେ, ତାଙ୍କ ପରିବାର ପାଇଁ, ତାଙ୍କ ଦଳ ପାଇଁ ନେବେ।
କିଏ ଟ୍ରାକ୍ଟରରେ ପ୍ରଧାନମନ୍ତ୍ରୀ ଆବାସ ପାଇଁ ବାଲି ନେଉଛି, ତାକୁ ହଜାର ହଜାର ଟଙ୍କା ଫାଇନ୍ ହେଉଛି, କିନ୍ତୁ ଡମ୍ଫରରେ ପାଖ ଷ୍ଟେଟ୍କୁ ବାଲି ପଡ଼ଉଛି, ତାକୁ 1 ଟଙ୍କା ବି ଫାଇନ୍ ହେଉନାହିଁ। ସେଇଠି ଏମାନଙ୍କର ଯେଉଁ ଭାଗ ମାପ ସବୁ ପାଉଛନ୍ତି ରାଜ୍ୟ ସରକାର ବା ତାଙ୍କ ନେତାମାନେ, ଆପଣମାନେ ବି ଏଇଟା ଅନୁଭବ କରୁଥିବେ, ତାଙ୍କର ମଧୁଚନ୍ଦ୍ରିକା ମାଫିଆଙ୍କ ସାଙ୍ଗରେ ଅଛି। ସେଥିପାଇଁ ଜନସାଧାରଣ ହଇରାଣ ହେଉଛନ୍ତି, କିନ୍ତୁ ମାଫିଆମାନେ ପୁରା ମାଲାମାଲ ହେଉଛନ୍ତି।
ଶିମିଳିପାଳ ପାଦଦେଶରୁ ବେଆଇନ ଭାବେ ତଡ଼ାଯାଉଛି ନାଲି ମୋରମ। 20ରୁ 30 ଫୁଟର ଗର୍ତ୍ତ ସୃଷ୍ଟି ହେଉଥିବାରୁ ବିପଦରେ ବନ୍ୟଜନ୍ତୁ। ନିଷିଦ୍ଧାଞ୍ଚଳରେ ଜଙ୍ଗଲକୁ କ୍ଷତି ପହଞ୍ଚାଇବା ଭଳି କିଛି ବି କାମ କରାଯିବା ବେଆଇନ ବୋଲି ବନ୍ୟପ୍ରାଣୀ ବିଶେଷଜ୍ଞ କହିଛନ୍ତି।
କୌଣସି ପ୍ରକାର ମାଇନିଂ ଆକ୍ଟିଭିଟିଜ୍ ବା କୌଣସି ପ୍ରକାର ଜଙ୍ଗଲକୁ ହାମ୍ପର ହେଉଥିବା ରକମ, ଡିଷ୍ଟର୍ବ କରୁଥିବା ରକମ କୌଣସି ଆକ୍ଟିଭିଟିଜ୍ ହେଇପାରିବା କଥା ନୁହେଁ ପ୍ରୋହିବିଟେଡ୍ ଏରିଆ ଭିତରେ। ବନ ବିଭାଗ ସେଟାରେ ଡାଇରେକ୍ଟ ଇନଭଲ୍ଭ ହେବନି, ଯେହେତୁ ସେଟା ରେଭିନ୍ୟୁର। ତେଣୁ କ୍ଷତିଟା ହେବ ଜଙ୍ଗଲର, ଜଙ୍ଗଲ ଜନ୍ତୁଙ୍କର କ୍ଷତି ହେବ, କିନ୍ତୁ ଯେହେତୁ ରେଭିନ୍ୟୁ ଏରିଆ ତେଣୁ ସେଟା ତହସିଲଦାର ଏଟାକୁ ଇମିଡ଼ିଏଟ୍ ଷ୍ଟେପ୍ ନେବା କଥା। 40ଟା ପର୍ଯ୍ୟନ୍ତ କଥା ଗଲା କେମିତି? ଗୋଟେରୁ ଆରମ୍ଭ କରିବା କଥା। ତେଣୁ ତହସିଲଦାରଙ୍କର ଏବସଲ୍ୟୁଟ୍ ରେସ୍ପନ୍ସିବିଲିଟି ସେଟାକୁ କେମିତି ବନ୍ଦ କରିବେ।
ପ୍ରତିଦିନ ଶିମିଳିପାଳ ପାଦଦେଶରୁ ବୃନ୍ଦାଗଡ଼ି ରାସ୍ତା ଦେଇ ଗୋପବନ୍ଧୁ ନଗର, ଖୁଣ୍ଟା ବ୍ଲକ ସହ ବାରିପଦା ଓ ବାଲେଶ୍ୱରକୁ ଶହ ଶହ ଟ୍ରିପ୍ ଚୋରାଚାଲାଣ ହେଉଛି। ତେବେ ଏ ବିଷୟରେ ଉଦଳା ବନ ବିଭାଗ ରେଞ୍ଜରଙ୍କୁ ପଚାରିଲେ ସେ ମାଇନିଂ ବିଭାଗ ଉପରେ ଦୋଷ ଲଦିଛନ୍ତି। ମାଇନିଂ ଅଧିକାରୀ ମଧ୍ୟ ପରୋକ୍ଷରେ ବନ ବିଭାଗକୁ ଦୋଷ ଦେଉଛନ୍ତି।
ତିନିଟା ଡିପାର୍ଟମେଣ୍ଟଙ୍କ ପାଖରେ ତାର ଏନଫୋର୍ସମେଣ୍ଟ ରହୁଛି। ମାଇନିଂର ମେନ୍ ରହୁଛି ହେଲା, ତାପରେ ପୋଲିସର ରହୁଛି, ତାପରେ ଫରେଷ୍ଟ ରହୁଛି। ଫରେଷ୍ଟରେ ଆମର କଣ, ଆମର ମେନ୍ ହଉଛି ଫରେଷ୍ଟ ଏରିଆଟା ଆମେ ଦେଖିବା କଥା, ଫରେଷ୍ଟ ଏରିଆରେ କଣ ମାଇନିଂ ହଉଛି, କିନ୍ତୁ ଏଇଟା ରେଭିନ୍ୟୁ ଲ୍ୟାଣ୍ଡ ରହୁଛି। ତଥାପି ଆମେ ଦେଖୁଛୁ, ସେଟା ଚେକ୍ କରୁଛୁ। ମାଇନିଂର ଟିକେ ତାଙ୍କୁ ସେଇଟା ଜଣାନ୍ତୁ, ଏଇଟା ରେଭିନ୍ୟୁ ଲ୍ୟାଣ୍ଡ ହଉଛି ନା, ରିଜର୍ଭ ଫରେଷ୍ଟ ହେଇଥିଲେ ଆମେ ଯାହା ବି ଆକ୍ସନ ନେଇଥାନ୍ତୁ। ସେଥିପାଇଁ ଆମେ ବେଶୀ ବି ହେଇପାରୁନି, ରିଜିଡ ହେଇପାରୁନି ସେଇଟାକୁ ନେଇ, ଯେହେତୁ ରେଭିନ୍ୟୁ ଲ୍ୟାଣ୍ଡ ରହୁଛି।
ନାଇଁ, ଆମେ ତ ଯାଇଛୁ ଢେର ଥର ଏନଫୋର୍ସମେଣ୍ଟ, ଗାଡି ବି ପାଇଛୁ, ପେନାଲ୍ଟି ବି କରିଛୁ ହେଲା। ଆଉ ଏଇ ତ ଆମ ଗାଡି ଫଲୋ କରୁଛନ୍ତି ସେମାନେ, ଯାହାଫଳରେ ଆମେ ଗାଡି ଧରି ପାରୁନୁ। ଏଇ ଅଫିସରେ ତାଙ୍କ ଲୋକ ସବୁ ଜଗିଛନ୍ତି, ମେସେଜ କରୁଛନ୍ତି। ତହସିଲ ଅମଳ ସେଗୁଡ଼ା ସବୁ ଅଲ୍ଡ କ୍ୱାରି, ବୁଝିଲେ ନା, ଅଲ୍ଡ ମାନେ ତହସିଲ ଅମଳରୁ ହିଁ ଚାଲିଛି। ଆମେ ବର୍ତ୍ତମାନ ଜଣେ ମାଇନିଂ ଅଫିସର, ତେଣୁ ଜଣେ ମାଇନିଂ ଅଫିସର କଣ ଟୋଟାଲ ମୟୂରଭଞ୍ଜକୁ ସମ୍ଭାଳି ପାରିବ କି? ତେଣୁ ଷ୍ଟାଫ ଆମର ପୋଷ୍ଟିଂ ହେଲେ ସେ ଅଟୋମେଟିକାଲି ସେଗୁଡ଼ା ବନ୍ଦ ହେବ। ଆମର ଯୋଉ ଜେଏମ୍ ଆସିଯିବେ ଆର୍ଆଇ ର୍ୟାଙ୍କର, ସେମାନଙ୍କୁ ସବୁ ସେପଟେ ପୋଷ୍ଟିଂ କରିଦିଆଯିବ, ସେମାନେ ସବୁ ଦେଖିବେ ଆଉ ହେଲା।
ରାଜସ୍ୱ ମନ୍ତ୍ରୀଙ୍କ ଜିଲ୍ଲାରୁ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି।
ଅଥଚ ପଚାରିଲେ ରାଜସ୍ୱ ମନ୍ତ୍ରୀ ବୁମ୍ ଆଡ଼େଇ କାର୍ କାଚ ଦେଇ ଦେଇଥିଲେ।
କିଏ କ'ଣ ମୋ ଏମଏଲଏ ମୋ ନେତା ନୁହେଁ, ହେଲା। ମୟୂରଭଞ୍ଜର ମୁଁ ସେବା କରୁଛି।
ଦାଦା।
ଠିକ ଅଛି, ଠିକ ଅଛି।
ବର୍ଷ ବର୍ଷ ଧରି ଚାଲିଥିବା ଏହି ବେଆଇନ କାରବାର ଉପରେ କେବେ ଲାଗିବ ଲଗାମ? ଖଣି ବିଭାଗ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି? ଖୋଦ୍ ରାଜସ୍ୱ ମନ୍ତ୍ରୀଙ୍କ ଜିଲ୍ଲା ହୋଇଥିଲେ ବି ସେ କାହିଁକି ନୀରବ? ମୟୂରଭଞ୍ଜ ଉଦଳାରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ଓଟିଭି।